କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛନ୍ତି ବାପା। କହୁଛନ୍ତି, ମୋ ଝିଅକୁ ମାରିଦେଲେ। ଛୋଟିଆ ଛୁଆଟିଏ କେମିତି ରହିବ ଏବେ? କାହାକୁ ମା ବୋଲି ଡାକିବ? ସବୁଦିନ ପାଇଁ ଏ ଛୁଆ ମୁଣ୍ଡରୁ ମାର ପଣତକାନି ହଟିଗଲା। ଯେଉଁ ମା କ୍ଷୀର ପିଇ ବଡ଼ ହୋଇଥାନ୍ତା, ଆଜି ସେଇ ମାକୁ ମାରିଦେଇଛି ଖୋଦ ନିଜ ବାପା। ହଁ ଦର୍ଶକ ବନ୍ଧୁ, ସତରେ ଏମିତି ବି ସ୍ୱାମୀ? ଏତେ ନୃଶଂସ ହୋଇଗଲା। ଛୁଆକୁ କ୍ଷୀର ପିଆଉଥିଲା ସ୍ତ୍ରୀ, ଆଉ ଏତିକି ବେଳେ ସ୍ତ୍ରୀକୁ କଲବଲ କରି ମାରିଲା। କୋଳରେ ଥିଲା 4 ମାସର ଛୁଆ, ଆଉ ତା ମୁହଁକୁ ବି ଟିକେ ଚାହିଁଲାନି। ଏ କୁନି ପୁଅଟି କେମିତି ବା ମା ବିନା ରହିବ? 4 ମାସର ଛୁଆଟି ରାହା ଛାଡ଼ି କାନ୍ଦୁଛି, କେମିତି ବଞ୍ଚିବ? କିଏ ଆଉ ତାକୁ ମା କ୍ଷୀର ଦେବ? ଦୁନିଆ କଣ ଦେଖିବା ଆଗରୁ ମା ଛଉଣ୍ଡ କରିଦେଲା ଖୋଦ ନିଜ ବାପା। ମାତ୍ର ସାମାନ୍ୟ 10,000 ଟଙ୍କା ପାଇଁ ସ୍ତ୍ରୀକୁ ମାରିଦେଲା ସ୍ୱାମୀ।
ମୋ ଝିଅ ସହିତ ଝଗଡ଼ା କରିଥିଲା, ତୋ ବାପାକୁ 10,000 ଟଙ୍କା ଦବ, ମୁଁ ଗାଡ଼ି କରିବି।
କଇଁ କଇଁ କାନ୍ଦୁଥିଲା ପୁଅ, ତଥାପି ମାକୁ ଛାଡ଼ିଲାନି ବାପା। ଅତି ନିର୍ମମ ଭାବେ ସ୍ତ୍ରୀକୁ ମାରିଦେଲା। ହଁ ଆଜ୍ଞା, ପୁଣି ନବବଧୂ ମୃତ୍ୟୁ। ବାପା ଘର ଆଣିଲେ ହତ୍ୟା ଅଭିଯୋଗ। ଆଉ ବାପା ଜଣକ ଝିଅର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ମେଡିକାଲ ପରିସରରେ କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛନ୍ତି।
ମୋ ଝିଅ ରାଜଲକ୍ଷ୍ମୀ ନାୟକ, ସେ ଲଭ୍ ମ୍ୟାରେଜ୍ କରିଥିଲା, ସିଭିଲ୍ କେସ୍ରେ ଯାଇଥିଲା। ତଥାପି ମୁଁ ତାକୁ ପଚରା ଉଚରା କରି 2 ଲକ୍ଷ 2.5 ଲକ୍ଷ ଟଙ୍କା ବର୍ବାଦ କରିସାରିଲାଣି। ଆଣିକି ବି ଘରକୁ ଯିବା ଆସିବା କରୁଛି। ଆଉ ଛୁଆଟା ତ ଭୁଲ କରିଛି।
କ'ଣ ହେଇଛି ଏବେ?
ତାକୁ କାଲି ରାତିରେ ତା ବାପା, ତା ଶାଶୁ, ପୁଅର ବାପା, ପୁଅର ବୋଉ, ପୁଅ ମିଶିକି ତଣ୍ଟି ଚିପିକି ଧରାଧରି କରି ମାରି ଦେଇଛନ୍ତି। ହାତରେ ବି ଦାଗ ଅଛି, ବେକରେ ବି ସିଧା ଚିହ୍ନ ଅଛି, କିନ୍ତୁ ଦଉଡ଼ି ଦେବାର ରୂପଟା ଦେଖେଇଛନ୍ତି, ସେ ଦଉଡ଼ି ଦେଇ ଦେଇଛି।
କଟକ ଜିଲ୍ଲା ଗୋବିନ୍ଦପୁର ଥାନା ତୁଣ୍ଡା ଗ୍ରାମର ଶ୍ୱଶୁର ବିଭୁପ୍ରସାଦ ମଲ୍ଲିକ, ଶାଶୁ ଝରଣା ମଲ୍ଲିକ, ଜ୍ୱାଇଁ ଦେବାଶିଷ ମଲ୍ଲିକଙ୍କ ନାଁରେ ମୃତ୍ୟୁ ଅଭିଯୋଗ ଆଣିଲେ ଝିଅର ବାପା। ନିଆଳି ଥାନା ନୂଆ ବାବଜା ଗ୍ରାମର ରମେଶ ନାୟକଙ୍କ ଝିଅ ରାଜଲକ୍ଷ୍ମୀ ନାୟକ 4 ବର୍ଷ ତଳେ ଦେବାଶିଷକୁ ପ୍ରେମ ବିବାହ କରିଥିଲେ। ବିବାହ ପରେ 2.5 ଲକ୍ଷ ଟଙ୍କା ଯୌତୁକ ନେବା ପରେ ବି ସ୍ୱାମୀ, ଶାଶୁ, ଶ୍ୱଶୁର ଅଧିକ ଯୌତୁକ ଦାବି କରି ରାଜଲକ୍ଷ୍ମୀକୁ ନିର୍ଯାତନା ଦେଇ ଆସୁଥିଲେ। ରାତିରେ ଝିଅ ମରିଯାଇଥିବା ଖବର ପାଇ ରମେଶ ନାୟକ ଗୋବିନ୍ଦପୁର ପୋଲିସକୁ ଖବର ଦେଇଥିଲେ। ପୋଲିସ ତୁଣ୍ଡା ଗ୍ରାମରେ ପହଞ୍ଚି ଶବକୁ ଜବତ କରି ଆଡଶପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ଆଉ ଏପଟେ ବାପା ଝିଅର ମୃତଦେହକୁ ଦେଖି ଘଡ଼ିକୁ ଘଡ଼ି ଚାଲିଯାଉଛି ଚେତା। ଝିଅର ମୃତ୍ୟୁରେ ଭାଙ୍ଗି ପଡ଼ିଛନ୍ତି ବାପା ଜଣକ। ଆଉ ଝିଅ ଶରୀରରେ ରହିଛି ଅନେକ ଦାଗ, ଯେଉଁ ଦାଗ ଶାଶୁ ଘର ଲୋକେ ଦେଇଛନ୍ତି। ପରିବାର ଲୋକେ ମିଶି ମୋ ଝିଅକୁ ମାରିଦେଇଥିବା ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଜାରି ରଖିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ମୃତ୍ୟୁର ସତ୍ୟାସତ୍ୟ ସାମ୍ନାକୁ ଆସିବ। ଏଭଳି ସୂଚନା ଦେଇଛନ୍ତି ଏସ୍ଡିପିଓ କିରଣ ହେମ୍ବ୍ରମ।
ଆକ୍ଚୁଆଲି ଗୋଟେ ଅଭିଯୋଗ ହେଇଛି, ରମେଶ କୁମାର ନାୟକ, ଯେଉଁଟାକି ତୁଣ୍ଡା ଆମର ନିଆଳି ଏରିଆର ଲୋକ, ନୂଆ ବଜାର ତା ଘର। ତାରି ଝିଅ ଗୋଟେ ହେଉଛି ରାଜଲକ୍ଷ୍ମୀ ନାୟକ, ଆମର ଗୋବିନ୍ଦପୁର ଥାନା ଅନ୍ତର୍ଗତ ତୁଣ୍ଡାରେ ବାହାଘର ହେଇଥିଲା। 2022ରେ ବାହାଘର ହେଇଥିଲା। ତାଙ୍କ ଯେମିତି ବାହାଘର ହିନ୍ଦୁ ଲ ଅନୁସାରେ ବାହା ହେଇଥିଲା। ବାହାଘର ପରେ ତାଙ୍କର ଟର୍ଚର ଫର୍ଚର ବୋଲି ଆଲିଗେସନ୍ କରୁଛନ୍ତି। ରିପୋର୍ଟ ଯାହା କରୁଛନ୍ତି ବର୍ତ୍ତମାନ ଯେ ତାଙ୍କ ଶାଶୁ, ଶ୍ୱଶୁର ଏବଂ ସ୍ୱାମୀ ତାକୁ ମିଶି ମାରି ଦେଇଛନ୍ତି ବୋଲି ସେ ଆଧାରରେ ଗୋଟେ ଆମର କେସ୍ ହେଇଛି।
ଆଉ ଏନେଇ ସ୍ୱାମୀକୁ ମଧ୍ୟ ଅଟକ ରଖିଥିବା ବେଳେ ଶାଶୁ ଶ୍ୱଶୁର ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। କେମିତିକା ଶାଶୁ ଶ୍ୱଶୁର, ବୋହୂ ମରିଗଲା ପରେ ଘଟଣାସ୍ଥଳରେ ଉପସ୍ଥିତ ରହିବା ବଦଳରେ ଫେରାର ହୋଇଯାଇଛନ୍ତି। ଆଉ ଶାଶୁ ଶ୍ୱଶୁରଙ୍କୁ ଗିରଫ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ମୃତ ଝିଅର ବାପା ଦାବି କରିଛନ୍ତି। କଟକ ଜିଲ୍ଲା କଣ୍ଟାପଡ଼ାରୁ ରାକେଶ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।